କିଏ ସେହି ସିକ୍ରେଟ ମହିଳା ଯାହାଙ୍କୁ ଏତେ ଭଲ ପାଉଛନ୍ତି ପୁଟିନ? ଭାରତରେ ଥିଲେ ମଧ୍ୟ ସିକ୍ରେଟ ଗାର୍ଲଫ୍ରେଣ୍ଡକୁ କରୁଛନ୍ତି ମିସ୍। ତାଙ୍କର ନାଁ କଣ? କେଉଁଠି ରୁହନ୍ତି ପୁଟିନଙ୍କ ସିକ୍ରେଟ ଗାର୍ଲଫ୍ରେଣ୍ଡ? ଏତେ ଦିନ ଧରି ତାଙ୍କୁ ସମସ୍ତଙ୍କ ନଜରରୁ କାହିଁକି ଲୁଚାଇଛନ୍ତି ପୁଟିନ? 42 ବର୍ଷୀୟ ଜିମ୍ନାଷ୍ଟକୁ ଡେଟ୍ କରୁଛନ୍ତି 72 ବର୍ଷୀୟ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସିକ୍ରେଟ ଗାର୍ଲଫ୍ରେଣ୍ଡ, ଯାହାଙ୍କୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି ପୁଟିନ, 30 ଘଣ୍ଟା ପାଇଁ ଭାରତ ଗସ୍ତରେ ଆସିଥିବା ବେଳେ ତାଙ୍କର ମନ ଲାଗୁନି। କୋଉଠି ନା କୋଉଠି ନିଜ ଗାର୍ଲଫ୍ରେଣ୍ଡକୁ ମିସ୍ କରୁଛନ୍ତି ପୁଟିନ। ତେବେ କିଏ ସେହି ପୁଟିନଙ୍କ ସିକ୍ରେଟ ଗାର୍ଲଫ୍ରେଣ୍ଡ? କଣ କରନ୍ତି, ଯାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା? ବିଶ୍ୱର ମହାଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ଗାର୍ଲଫ୍ରେଣ୍ଡ କେମିତି ହୋଇଥିବେ, ଜାଣିବାକୁ ଲୋକଙ୍କ ମନରେ ବଢୁଛି କ୍ରେଜ୍। ସେପଟେ ପୁଟିନଙ୍କ ଗାର୍ଲଫ୍ରେଣ୍ଡ ଏତେ ସୁନ୍ଦର ଯେ ଦେଖିଲେ ଆଖି ଲାଖିଯିବ। ହଁ ଦର୍ଶକ ବନ୍ଧୁ, ଅନେକ ଲୋକ ଏଇ କଥା ଜାଣି ନାହାନ୍ତି, ପୁଟିନଙ୍କର ଜଣେ ସିକ୍ରେଟ ଗାର୍ଲଫ୍ରେଣ୍ଡ ଅଛନ୍ତି। କେବଳ ଗାର୍ଲଫ୍ରେଣ୍ଡ ନୁହନ୍ତି, ସେ ଗାର୍ଲଫ୍ରେଣ୍ଡ ସହିତ ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଏହି ପୁଅମାନଙ୍କର ନାଁ ହେଉଛି ଇଭାନ ପୁଟିନ ଓ ଭ୍ଲାଦିମିର ପୁଟିନ ଜୁନିୟର। କୁହାଯାଉଛି ଯେ ପୁଟିନଙ୍କ ପ୍ରେମିକା ହେଉଛନ୍ତି ଜଣେ ପ୍ରସିଦ୍ଧ ରୁଷିଆ ଜିମ୍ନାଷ୍ଟ, ଯାହାଙ୍କର ନାଁ ହେଉଛି ଆଲିନା କାବାୟାଭା। ଆଲିନା କାବାୟାଭାଙ୍କ ଜୀବନ ବିଷୟରେ ଅନେକ ନୂତନ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 72 ବର୍ଷୀୟ ପୁଟିନ ଲୁଡମିଲା ପୁଟିନଙ୍କୁ ପ୍ରଥମେ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। କିନ୍ତୁ ସେ 2013 ମସିହାରେ ତାଙ୍କ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଏହାପରେ କାବାୟାଭା ତାଙ୍କ ଜୀବନରେ ପ୍ରବେଶ କରିଥିଲେ। ଯଦିଓ ପୁଟିନ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ଏ ସମ୍ପର୍କକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଅନେକ ଦିନ ଧରି ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା ହେଉଛି। ତେବେ ପୁଟିନ ଏବଂ କାବାୟେଭା କେବେ ସମ୍ପର୍କରେ ଆସିଥିଲେ? ରିପୋର୍ଟ ଅନୁସାରେ ପୁଟିନ ଏବଂ କାବାୟେଭା 2008 ମସିହାରେ ଡେଟିଂ ଆରମ୍ଭ କରିଥିଲେ। ପୁଟିନଙ୍କ ପ୍ରଥମ ପତ୍ନୀଙ୍କ ଠାରୁ ଛାଡ଼ପତ୍ରର 5 ବର୍ଷ ପରେ ପୁଟିନ ଏବଂ କାବାୟେଭା ଆଥେନ୍ସ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବାର ପ୍ରାୟ 4 ବର୍ଷ ପରେ, ଅର୍ଥାତ୍ 2008 ମସିହାରେ ସେମାନଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଜଣେ ରାଜନେତା ଏବଂ ମିଡିଆ ବସ୍ ହେବା ପୂର୍ବରୁ ଆଲିନା କାବାୟେଭା ଜଣେ ବିଶ୍ୱ ପ୍ରସିଦ୍ଧ ଜିମ୍ନାଷ୍ଟ ଥିଲେ। 2000 ମସିହାରେ ସିଡନୀ ଅଲିମ୍ପିକ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଆଲିନା କାବାୟେଭା। କାବାୟେଭା ବିଶ୍ୱର ବିଭିନ୍ନ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଅନେକ ପଦକ ଜିତିଛନ୍ତି। ପୁଟିନଙ୍କ ପ୍ରଥମ ବିବାହ 1983 ମସିହାରେ ହୋଇଥିଲା, କିନ୍ତୁ ଦୁହିଁଙ୍କର ବିଚ୍ଛେଦ ପରେ ଏବେ ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ଅତ୍ୟନ୍ତ ସୁରକ୍ଷିତ ବାସସ୍ଥାନରେ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ବଢୁଛନ୍ତି। ସେପଟେ ତାଙ୍କ ପ୍ରେମିକାଙ୍କ ପୁଅମାନେ ସ୍ପଟଲାଇଟ୍ ଠାରୁ ଦୂରରେ ରହି ଏକାନ୍ତ ଜୀବନ ବିତାଉଛନ୍ତି ଏବଂ ସେମାନଙ୍କ ବାପା ମାଙ୍କ ସହ ବହୁତ କମ୍ ଦେଖା କରୁଛନ୍ତି। Bureau report, Odisha Bhaskar.